ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ନୂଆ ପୁରୁଣା ଟିପ୍ସ ସହିତ ଆଉ ବହୁତ ୟୁନିକ୍ ଟିପ୍ସ, ସୁନ୍ଦର ଟିପ୍ସ ଆଣିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁମୁନୁ ଓଡ଼ିଆ ବ୍ଲଗକୁ, ଆଜିର ଏକ ନୂଆ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଟିପ୍ସ ଗୁଡ଼ାକ ଷ୍ଟାର୍ଟ କରିବା। ଟିପ୍ସ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବାକୁ ଜମାରୁ ବି ଭୁଲିଯିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସରେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଗୋଟେ ୱେଷ୍ଟ ସକ୍ସରେ ମୁଁ ଆପଣମାନଙ୍କ ପାଇଁ ଘରୋଇ ଉପକରଣ ରେଡ଼ି କରିବି। ବିଲକୁଲ ବଜାର ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଘରେ ଥିବା ଯେକୌଣସି ୟୁଜଲେସ୍ ସକ୍ସକୁ ଆପଣମାନେ ଆଣିକି ଗୋଟେ ଝାଡ଼ୁରେ ଲଗାନ୍ତୁ ଆଉ ତାକୁ ଯେକୌଣସି ରବର ବ୍ୟାଣ୍ଡ ହେଉ କିମ୍ବା ସୂତା ସାହାଯ୍ୟରେ କିମ୍ବା ବ୍ଲାକ୍ ଟେପ୍ ସାହାଯ୍ୟରେ ଟ୍ୟାପ୍ କରିନିଅନ୍ତୁ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆପଣମାନଙ୍କର ଘରୋଇ ଉପକରଣ। ଆକୁ ଆପଣମାନେ ଯେକୌଣସି କନ୍ଦି ଯେଉଁଠିକି ଝାଡ଼ୁ ପଶି ପାରୁନି, ଆର ଉପର ପାର୍ଟଟା ବହୁତ ସରୁ ଥାଏ, ତା ଦେହରେ ଆପଣମାନଙ୍କର ଯେକୌଣସି ଅଳିଆ ଆରାମସେ ବାହାରି ଆସିବ। ଆଉ ଯେହେତୁ ଏଇଟା ଉଲେନ୍ ସକ୍ସ ଅଛି, ତ ଆ ଦେହରେ ଯେକୌଣସି ଅଳିଆ ଥିବ ତା ଦେହରେ ଲାଗିକି ପଳେଇ ଆସିବ ଆଉ ଆପଣମାନଙ୍କର ବହୁତ ସାହାଯ୍ୟ କରିବ। ଏମିତି କରନ୍ତୁ ଆପଣମାନଙ୍କ ଘରେ, ଦେଖିବେ ଆପଣମାନଙ୍କର ପଇସା ବଞ୍ଚିବା ସହିତ ବହୁତ ଉପକାରରେ ଆସିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଆପଣମାନଙ୍କ ଘରେ ଏମିତି ସୁନାର ପର୍ସ ଗୁଡ଼ାକ ବହୁତ ଥିବ, କିନ୍ତୁ ଆପଣମାନେ ବହୁତ ସମୟରେ ୟାକୁ ଫୋପାଡ଼ି ଦିଅନ୍ତି। ବିଲକୁଲ ଫୋପାଡ଼ନ୍ତୁନି, ଆପଣମାନଙ୍କୁ ଏଇଟା ବହୁତ ସାହାଯ୍ୟ କରିବ। ବେସିକାଲି ଓମେନ୍ମାନଙ୍କର ଯିବା ସମୟରେ ଖୁପିଆ ପକେଟ୍ ନଥାଏ, ଯେଉଁଟାକି ଆପଣମାନେ ହଇରାଣ ହୁଅନ୍ତି ଯେକୌଣସି ଯାତ୍ରା କରୁଥିବେ ଦୂର ଜାଗାକୁ। ତ ଆପଣମାନେ ଘରେ ଏମିତି ପକେଟ୍ ତିଆରି କରିପାରିବେ, ଯେଉଁଟାକି ଚୋରା ଜାଗାରେ ଆପଣମାନଙ୍କର ଯେକୌଣସି ଓମେନ୍ ମାନେ ଆଉ କିମ୍ବା ଲେଡ଼ିସ୍ ମାନେ ହୁଅନ୍ତୁ, ପ୍ୟାଣ୍ଟ କିମ୍ବା ସାୟାରେ ଯେକୌଣସି ଜାଗାରେ ଆପଣମାନେ ଚାହିଁବେ, ଆପଣଙ୍କର ସାଇଡ଼୍ ହେଉ, ଆଗ ପଟରେ ହେଉ, ପଛ ପଟରେ ହେଉ, ଆପଣମାନେ ଏମିତି ପର୍ସକୁ ଗୋଟେ ସେଫ୍ଟି ପିନ୍ ନେଇ ସେଫ୍ଟି ପିନ୍ ସାହାଯ୍ୟରେ ଟ୍ୟାପ୍ କରିନିଅନ୍ତୁ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆପଣମାନଙ୍କର ଅଣ୍ଡର ପକେଟ୍, ଯେଉଁଟାକି ଚୋରି ହେବାର ନାହିଁ କି କେଉଁଠି ଗଳିକି ଛିଣ୍ଡି ଯିବାର ନାହିଁ। ଆପଣମାନେ ସେଫଲି ପଇସା ପତ୍ର, ସୁନା ଗହଣା ରଖିକି ବାହାର ଜାଗାକୁ ଯାତ୍ରା କରିପାରିବେ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଦେଖନ୍ତୁ, ମୋ କତିରେ ଶାଢ଼ୀ ଅଛି। ଲେଡ଼ିସ୍ ମାନେ ଯେବେ ବି ଶାଢ଼ୀ ପିନ୍ଧିକି ଯାଆନ୍ତି, ସବୁ ଲେଡ଼ିସ୍ ମାନେ ଠିକ୍ସେ ଶାଢ଼ୀ ପିନ୍ଧି ପାରନ୍ତିନି, ତ ତାଙ୍କ ପାଖରେ କିଛି ଉପାୟ ନଥାଏ। କିନ୍ତୁ ସାୟା ବେଳେବେଳେ ଆପଣମାନେ ଚାଲିଲା ବେଳେ ଆଉ ବହୁତ ପ୍ରୋବ୍ଲେମ୍ ହୋଇଥାଏ ଆଉ ଗୋଡ଼ରେ ଗୁଡ଼େଇ ହେଇଯାଇଥିବାର ସମ୍ଭାବନା ଥାଏ। ତ ଆପଣମାନେ ଘରେ ଏମିତି ଟୁ ସାଇଡ଼େଡ଼ ଟେପ୍ ଗୋଟେ ନେଇଯାଆନ୍ତୁ, ଯେଉଁଟାକି ଟୁ ସାଇଡ଼େଡ଼ ଟେପ୍ ବଜାରରେ ମିଳିବ ଆଉ ଘରେ ବି ମିଳିବ। ତ ଆପଣମାନେ ସାୟାରେ ଆକୁ ସାୟାର ଉପର ପାର୍ଟରେ ଆଉ ଶାଢ଼ୀର ତଳ ପାର୍ଟରେ ଆପଣମାନେ ଏଇଟାକୁ ଟ୍ୟାପ୍ କରିନିଅନ୍ତୁ। ଯେଉଁ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ଦେଖୁଛନ୍ତି କିମ୍ବା ସାୟା ଆପଣମାନଙ୍କ ବାହାରକୁ ଦିଶୁଛି, ତ ଏଇଟା ଜମାରୁ ଦିଶିବନି। ଟୁ ସାଇଡ଼୍ ଟେପ୍ ସହିତ ଆପଣମାନେ ସବୁଆଡ଼େ ଲଗେଇଦେବେ। ଗୋଟେ ଦୁଇଟା ଟେପ୍ ଖଣ୍ଡେ ଖଣ୍ଡେ ଛୋଟ ଛୋଟ ଚିରିକି ଲଗେଇଦେବେ, ବିଲକୁଲ ଖର୍ଚ୍ଚ ହେବନି ଆଉ ଆରାମସେ ଆପଣମାନେ ଚାଲିପାରିବେ। ଆଶା କରୁଛି ଏ ଟିପ୍ସ ମଧ୍ୟ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଅଛି ରୁମାଲ। ସମସ୍ତେ ରୁମାଲ ବ୍ୟବହାର କରନ୍ତି, କିନ୍ତୁ ବହୁତ ସମୟରେ ମୋ ସହିତ ବି ଏଇଟା ଘଟିଛି, ରୁମାଲ ଗୁଡ଼ାକ ଆମର ହଜି ଯାଇଥାଏ, ମିସ୍ ହେଇଯାଇଥାଏ। ଆଉ ଯେଉଁଠି ଆମେ ବସିଥିବେ ସେଠି ଥୋଇ ଦେଇ ଆସିଥାନ୍ତି କିମ୍ବା ହାତରେ ଧରିକି ରୁମାଲ ଆମକୁ ଯିବାକୁ ପଡ଼େ, କାହିଁକିନା ଆମର ଝାଳ ବୋହିଲେ ପୋଛିବାକୁ ପଡ଼େ। ଯେକୌଣସି ଜାଗାରେ ଖାଇଥିବା ହାତ ପୋଛିବାରେ ମଧ୍ୟ ସାହାଯ୍ୟ କରେ। ତ ଆପଣମାନଙ୍କ ପାଇଁ ଆଜି ସୁନ୍ଦର ଟିପ୍ସ, ଯେଉଁଟା ରୁମାଲ ଆପଣଙ୍କର ବିଲକୁଲ ହଜିବନି ଆଉ ସେଫଲି ଆପଣମାନଙ୍କ ପାଖରେ ରହିବ। ଯେଉଁମାନେ ଓମେନ୍ ଅଛନ୍ତି ସେମାନଙ୍କ ପାଇଁ ବେସିକାଲି, ଏଇ ଯେଉଁ ଓମେନ୍ମାନଙ୍କ ପାଇଁ କି ଆପଣମାନେ ଚୁଡ଼ି ୟୁଜ୍ କରୁଛନ୍ତି, ଲେଡ଼ିସ୍ ହୁଅନ୍ତୁ ଓମେନ୍ ହୁଅନ୍ତୁ, ଆପଣମାନେ ଚୁଡ଼ି ୟୁଜ୍ କରନ୍ତି, କିନ୍ତୁ ଜେଣ୍ଟସ୍ ମାନେ ତାଙ୍କ ପକେଟରେ ରଖିଦିଅନ୍ତି। ତ ଓମେନ୍ମାନଙ୍କୁ ହାତରେ ଧରିକି ଯିବାକୁ ପଡ଼ିଥାଏ। ତ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ଆପଣମାନେ ଆପଣଙ୍କ ଚୁଡ଼ି ସହିତ ମିଶେଇକି ରୁମାଲକୁ ଲକ୍ କରିଦିଅନ୍ତୁ। ଆପଣ ଯଦି ଚାହିଁବେ ଏମିତି ଲମ୍ବା ରଖିପାରିବେ, ଯଦି ଚାହିଁବେ ତାକୁ ଭାଙ୍ଗିକି ମିଡ଼ିଲ୍ ସାଇଜ୍ ରଖିପାରିବେ, ଯଦି ଚାହିଁବେ ତାକୁ ମଧ୍ୟ ଆହୁରି ଛୋଟ କରିକି ଆପଣମାନେ ପୁରା ସରୁ କରିକି ହାତରେ ମୁଠେଇକି ଧରିପାରିବେ। କିନ୍ତୁ ଆପଣମାନଙ୍କୁ ବିଲକୁଲ କିଛି ବି ପ୍ରୋବ୍ଲେମ୍ ହେବନି ଆଉ ରୁମାଲ କେଉଁଠି ହଜିବାର ବିଲକୁଲ ସମ୍ଭାବନା ରହିବନି। ଯେମିତି ଚାହିଁବେ ସେମିତି ଧରିବେ ଆଉ ଜଣା ବି ପଡ଼ିବନି ଆପଣମାନଙ୍କର ସେଫ୍ଟି ପିନ୍ରେ ରୁମାଲ ଟ୍ୟାପ୍ ହେଇକି ଅଛି। ନିହାତି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ ବୋଲି ମୋର ବହୁତ ଆଶା ଅଛି। ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବାକୁ ଜମାରୁ ଭୁଲିଯିବେନି। ତ ଚାଲନ୍ତୁ ଯିବା next tips, 5 number tips. 5 number ଟିପ୍ସରେ ଦେଖନ୍ତୁ, ଗୋଟେ ବ୍ଲାଉଜ୍ ଅଛି। ନର୍ମାଲି ସମସ୍ତେ ଯେତେବେଳେ ବାହାରନ୍ତି ତରତରରେ କି ହେଉ କି ଭଲସେ ହେଉ, ଯେଉଁମାନଙ୍କର ଶାଢ଼ୀ ବହୁତ ଦିନ ରହିଯାଇଥାଏ, ତାଙ୍କର ବ୍ଲାଉଜ୍ ଫିଟିଂ ହେଇନଥାଏ, ତ ହଠାତ୍ ବାହାରିବା ଦ୍ୱାରା ଆପଣମାନଙ୍କର ଇନର୍ ପଏଣ୍ଟଟା ବାହାରକୁ ଦେଖାଯାଏ, ଯେଉଁଟାକି ଇନର୍ ଲେସ୍ଟା। ତ ଆପଣମାନେ କ'ଣ କରିବେ, ବିଲକୁଲ ଚିନ୍ତା କରିବାର କିଛି କଥା ନାହିଁ। ଆପଣମାନଙ୍କର ସେଇ ଟୁ ସାଇଡ଼େଡ଼ ଟେପ୍କୁ ନେଇଯିବେ। ଟୁ ସାଇଡ଼େଡ଼ ଟେପ୍ ଦ୍ୱାରା ଆପଣମାନେ ଆପଣମାନଙ୍କର ଲେସ୍କୁ ଭିତରେ ଟ୍ୟାପ୍ କରିକି ରଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଡୋରି ସହିତ ଆପଣମାନଙ୍କୁ ଦେଖାଉଛି କି ଆପଣମାନେ ଚାହିଁବେ ଯଦି ବହୁତ ଭିତରକୁ ହଉ, ସାଇଡ଼୍ର ହଉ, ଚିପକେଇ ଦେବେ। ଏଇଟା ଏମିତି ଚିପକେଇବା ଦ୍ୱାରା ସେଟା ଆରାମସେ ରହିବ ଆଉ ବହୁତ ସମୟ, ଲଙ୍ଗ୍ ସମୟ ମଧ୍ୟ ରହିବ ଆଉ ବିଲକୁଲ ଆପଣମାନଙ୍କର ଇନର୍ର ଲେସ୍ଟା ବାହାରକୁ ଦେଖାଯିବ ନାହିଁ। ତ ଗୃହିଣୀମାନଙ୍କ ପାଇଁ ଏଇଟା ସୁନ୍ଦର ଉପାୟ। ନିହାତି ଏ ଟିପ୍ସଟା କରନ୍ତୁ ଘରେ, 100% ଦେଖିବେ ଆପଣମାନଙ୍କର ବହୁତ ଉପକାରରେ ମିଳିବ। ହଠାତ୍ ସମସ୍ତଙ୍କର ମୁଣ୍ଡ କାମ କରିନଥାଏ, କ'ଣ କରିବୁ କ'ଣ ନାହିଁ। କିନ୍ତୁ ଯଦି ଏଇ ଟିପ୍ସଟା ଆପଣମାନେ କରୁଛନ୍ତି ଟୁ ସାଇଡ଼େଡ଼ ଟେପ୍ ଆଣିକି, ତ ଆପଣମାନଙ୍କର ଦେଖିବେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆଶା କରୁଛି ଗୃହିଣୀମାନଙ୍କୁ ଏ ଟିପ୍ସଟା ମଧ୍ୟ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା next tips, 6 number tips. 6 number ଟିପ୍ସରେ ମୋ କତିରେ ନେଲ୍ ପଲିସ୍ ଅଛି। ତ ଆପଣମାନଙ୍କ କତିରେ ତ ବହୁତ ସାରା ନେଲ୍ ପଲିସ୍ ଥିବ, ବହୁତ କଲର୍ ନେଲ୍ ପଲିସ୍ ଥିବ। ଆପଣମାନେ ସବୁଦିନ ଚେଞ୍ଜ କରି ନେଲ୍ ପଲିସ୍ ଲଗାଇବାକୁ ଇଚ୍ଛା କରୁଥିବେ। ଯଦି ଆପଣମାନଙ୍କ ନଖରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଠି ଆଗରୁ ନେଲ୍ ପଲିସ୍ ଅଛି, ରିମୁଭର୍ ନାହିଁ ବୋଲି ରିମୁଭର୍ କରିପାରୁନାହାନ୍ତି। ତା ଉପରେ ଆପଣମାନଙ୍କର ଆଉ ଗୋଟେ କୋଟ୍ ଲଗାଇ ଦେଇଛନ୍ତି, ଏଇଟା ବହୁତ ଟାଇଟ୍ ହେଇଗଲା। ତ ଆପଣମାନେ ଏମିତି ନକରି ଚିନ୍ତାରୁ ମୁକ୍ତି ହୁଅନ୍ତୁ। ଯଦି ଆପଣମାନଙ୍କ ଘରେ ଏମିତି ଡିଓ ଅଛି, ତ ପରଫ୍ୟୁମ୍ ଅଛି, ତ ଆପଣମାନେ ଏଇଟାକୁ ୟୁଜ୍ କରିକି ଆପଣମାନଙ୍କର ନେଲ୍ଟାକୁ ରିମୁଭ୍ କରିପାରିବେ। ତ ଗୋଟେ କଟନ୍ ନେଇ ଆସିବେ। ତ ଆକୁ କଟନ୍ରେ ଆପଣମାନେ ପକାନ୍ତୁ। ମୁଁ ଏଠି ନେଲ୍ରେ ପକାଇକି ଦେଖେଇଛି। ଆପଣ ଯଦି କଟନ୍ଟାକୁ 2-3 ଥର ସ୍ପ୍ରେ କରିକି ଠିକ୍ସେ ଓଦା କରିନେବେ, ଯେମିତି ରିମୁଭର୍ରେ ଆପଣମାନେ ଓଦା କରନ୍ତି, ତ ସେମିତି କରିକି ପୋଛନ୍ତୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ପୋଛି ହେଇଯିବ। ଆପଣମାନେ ରିମୁଭର୍ ଯଦି ଜଲ୍ଦି କାମ କରେ, ଇଏ ବି ଡିଓ ବି କାମ କରିବ। ତ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଜମାରୁ ବି ଭୁଲିଯିବେନି। ଡିଓକୁ ନେଇକି ଆପଣମାନେ ଯେକୌଣସି ନେଲ୍ ପଲିସ୍କି ଆପଣମାନେ ରିମୁଭ୍ କରିପାରିବେ। କିନ୍ତୁ ଏଠି ମୋର 2ଟା କୋଟ୍ ଲାଗିଯାଇଥିଲା ବୋଲି ସେଟା ଟିକେ ପ୍ରୋବ୍ଲେମ୍ ହେଉଛି କରିବା ପାଇଁ। କିନ୍ତୁ ଯଦି ଆପଣମାନେ ନର୍ମାଲି ଆପଣମାନଙ୍କ ଘରେ ନଥିବା ସମୟରେ ଯଦି ବି ହଠାତ୍ ଆପଣମାନଙ୍କ ଦରକାର ପଡ଼ିଛି ରିମୁଭର୍ କରିବା ପାଇଁ, ତ ଡିଓ ସାହାଯ୍ୟରେ ଆପଣମାନେ ରିମୁଭ୍ କରିପାରିବେ ଆଉ ଚିନ୍ତାରୁ ମଧ୍ୟ ମୁକ୍ତି ହେଇପାରିବେ। ଜମାରୁ ଟେନସନ୍ ନେବାର ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି ସେଇ ନେଲ୍ ପଲିସ୍କି ନେଇକି। ନେଲ୍ ପଲିସ୍ ଯଦି ବି ଆପଣମାନେ ଲଗାଉଛନ୍ତି, ଯଦି ହଠାତ୍ ଆପଣମାନଙ୍କୁ କେଉଁଠି ଯିବାକୁ ପଡ଼ୁଛି, ଆଉ ଗୋଟେ କଲର୍ ଲଗାଇବାକୁ ଚାହୁଁଛନ୍ତି, ତ ଗୋଟେ ଆଉ ଗୋଟିଏ ସେ ନେଲ୍ ପଲିସ୍ ଆଣିକି ଆଉ ଗୋଟେ କୋଟ୍ ଆପଣମାନେ ଭଲସେ ଲଗେଇଦେବେ। ସେଟା ସ୍ପିଡ଼ ସାହାଯ୍ୟରେ ସେଟା ଓଦା ହେଇଯାଏ, ଟିକେ ଓଦା ପାର୍ଟ ରହିଯାଏ। ତ ଆପଣମାନେ ୟାକୁ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ରିମୁଭିଂ କରିବେ। ଦେଖନ୍ତୁ, ଏମିତି ଧରିକି ପୋଛିଦେବେ। ଦେଖନ୍ତୁ, କଲର୍ ଉପର କୋଟ୍ଟା ଆମର ଛାଡ଼ି ଯାଇଛି। ଆଉ ଏଇଟା ଏତେ ନରମ ହେଇଯାଇଛି କି ଆମେ ନଖରେ ମୁଁ ଆରାମସେ ହାତରେ ମାରୁ ମାରୁ ଏ ଯେଉଁ ନେକ୍ସଟ ପାର୍ଟଟା ଥିଲା ମୋର, ସେଟା ଛାଡ଼ି ଯାଉଛି। ଆ ପାଇଁ ବି କିଛି ଡିଓ ବି ଦରକାର ପଡ଼ିବନି, କିନ୍ତୁ ଟିକେ ନେଲ୍ ପଲିସ୍ ଆପଣମାନଙ୍କ ନଷ୍ଟ ହେଇଯିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଅଛି ଲେମ୍ବୁକୁ ନେଇକି। ଘରୋଇ ଓମେନ୍ ମାନେ ଲେମ୍ବୁର ବ୍ୟବହାର ସବୁବେଳେ କରିଥାନ୍ତି। ଲେମ୍ବୁ ଆମର ଘରେ ନିହାତି ଆବଶ୍ୟକ। କିନ୍ତୁ ଲେମ୍ବୁକୁ ଆମେ କେମିତି ସତେଜ ଆଉ ସୁନ୍ଦର ଆଉ ବହୁତ ଦିନ ରଖିପାରିବା ଆଉ ନଷ୍ଟ ବିଲକୁଲ ହେବନି, ଏ ଟିପ୍ସ ପ୍ରାୟ ସମସ୍ତେ ନ ଜାଣିଥାନ୍ତି, ଯାହାଦ୍ୱାରା ଲେମ୍ବୁ ଆମର ବହୁତ ଦିନ ନଷ୍ଟ ହେଇଯାଇଥାଏ। ଯଦି ଆମେ ଖାଇପାରୁନଥିବା, ସେଇଟା ବହୁତ ଖରାପ ହେଇଯାଏ। ତ ଆପଣମାନେ ଫ୍ରିଜ୍ରେ ରଖିଲେ ବି ଅଧିକା ଦିନ ରୁହେ ନା। ତ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ। ଆପଣମାନଙ୍କ ଘରେ ପେପରର ଦରକାର ନିହାତି ଥିବ, ପେପର ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ଆପଣମାନେ ଏମିତି କିଛି ପେପର ନେଇ ଆସନ୍ତୁ। ଯେତେଟା ଲେମ୍ବୁ ଅଛି ଆପଣ ସେତିକି ପାର୍ଟ କରିଦିଅନ୍ତୁ ଆଉ ବହୁତ ସାରା ଟିକେ ପେପର ଆଣିବେ। ମୋ କତିରେ ଟିକେ ପେପର କମ୍ ଥିଲା। ତ ଆପଣମାନେ ପେପର ସାହାଯ୍ୟରେ ଏମିତି ଗୁଡ଼େଇକି ସବୁ ଲେମ୍ବୁକୁ ଗୋଟେ ଗୋଟେ କରି ବଲ୍ କରିଦେବେ, ଯେଉଁଟାକି ଯେମିତି ପେପରଟା ଲେମ୍ବୁ ସହିତ ପୁରା ଟଚ୍ ହେଇକି ରହିବ, ଜମାରୁ କେଉଁଠି ଫାଙ୍କା ରହିବନି। ଏମିତି କରିକି ଆପଣ ସବୁ ଗୁଡ଼ାକ ଲେମ୍ବୁକୁ ଭଲସେ ଗୁଡ଼େଇ ଦେବେ, ଯାହାଦ୍ୱାରା ସେଟା ବହୁତ ସମୟ ରହିବ, ଆମର ଭଲ ରହିବ ଆଉ ନଷ୍ଟ ହେବନି, ପଚିଯିବନି କି ବହୁତ ଖରାପ ହେବନି। ତ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆକୁ ଗୁଡ଼େଇବା ପରେ ଆପଣମାନେ ଯେକୌଣସି ପଲିଥିନ୍ ୟୁଜ୍ କରିପାରିବେ। ଯଦି ମୁଁ କହୁଛି ପଲିଥିନ୍ ତ ଏବେ ତ ବହୁତ ଚାଲୁନି, ଭଲ ନୁହଁ ପଲିଥିନ୍ ବ୍ୟବହାର କଲେ। ତ ଆପଣମାନଙ୍କ ଘରେ ଡବା ମଧ୍ୟ ଥିବ। ଆପଣମାନେ ଏମିତି ଡବାରେ ଆପଣମାନେ କଲେକ୍ଟ କରିକି ଯେଉଁ ପେପର୍ ଗୁଡ଼େଇଥିବେ, ଯେଉଁ ଲେମ୍ବୁ ଗୁଡ଼ାକୁ ସବୁ ଭଲସେ ସଜେଇକି ରଖିଦେବେ। ଆଉ ଯଦି ବି ଆପଣମାନଙ୍କ ଫ୍ରିଜ୍ରେ ରଖିବା ଦ୍ୱାରା ଏଇଟା ପାଣି ପୁଣି ହେଉଛି, ଆପଣମାନେ ଚେଞ୍ଜ କରିକି ପୁଣି ଆଉ ପେପର୍ ଗୁଡ଼େଇକି ରଖିପାରିବେ। ତ ସବୁ ଟିପ୍ସ ମଧ୍ୟରୁ କେଉଁ ଟିପ୍ସ ବହୁତ ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଏଇ ଟିପ୍ସ ଗୁଡ଼ାକୁ ପ୍ରଥମରୁ ଶେଷ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଦେଖାହେବ ନେକ୍ସଟ ଏପିସୋଡ଼ରେ।
ବାଏ ବାଏ, ଜୟ ଜଗନ୍ନାଥ।